ଡବଲ୍ ବିପଦ, ଗୋଟିଏ ପଟେ ଡେଙ୍ଗୁ, ଅନ୍ୟପଟେ ସ୍କ୍ରବ୍ ଟାଇଫସ୍। ଡେଙ୍ଗୁର ନୂଆ ଷ୍ଟ୍ରେନ୍ D2 ଦେଶର ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ଆତଙ୍କ ମଚାଇଥିବା ବେଳେ ରାଜ୍ୟର କିଛି ଜିଲ୍ଲାରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସ୍କ୍ରବ୍ ଟାଇଫସ୍। ଦ୍ରୁତଗତିରେ ମାଡୁଛି ଡେଙ୍ଗୁର ନୂଆ ଷ୍ଟ୍ରେନ୍ D2। ସାମାନ୍ୟ ଡେଙ୍ଗୁଠାରୁ କାହିଁ କେତେ ଗୁଣ ବିପଜ୍ଜନକ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ସଂଗୃହୀତ ସାମ୍ପଲରୁ ଏକ ତୃତୀୟାଂଶ କେବଳ D2 strain. ଡେଙ୍ଗୁର ମୁଖ୍ୟତଃ ଚାରିଟି ଷ୍ଟ୍ରେନ୍ ଡେନ୍ 1, ଡେନ୍ 2, ଡେନ୍ 3 ଏବଂ ଡେନ୍ 4 ମଧ୍ୟରେ ଡେନ୍ 2 ବା D2 ସବୁଠାରୁ ବିପଜ୍ଜନକ। D2 ଷ୍ଟ୍ରେନ୍ରେ ଆକ୍ରାନ୍ତଙ୍କଠାରେ ହଠାତ୍ ପ୍ଲେଟଲେଟ୍ କମିଯିବା ଦେଖାଦେଇଛି। ଅତ୍ୟଧିକ ଜ୍ୱର, ମୁଣ୍ଡବ୍ୟଥା, ଆଖିରେ ଯନ୍ତ୍ରଣା, ଗଣ୍ଠିରେ ଯନ୍ତ୍ରଣା, ବାନ୍ତି ଆଦି ଲକ୍ଷଣ ମଧ୍ୟ ଦେଖାଯାଏ। ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ମଶାରୀ ବ୍ୟବହାର ସହ ଆଖପାଖରେ ପାଣି ଜମିବାକୁ ନ ଦେବାକୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟର କିଛି ଜିଲ୍ଲାରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଜି ପୁଣି 3 ନୂଆ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 21ଟି ନମୁନା ସଂଗ୍ରହ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଛି। ଏଯାଏଁ ସୁନ୍ଦରଗଡ଼ ଜିଲ୍ଲାରେ କେବଳ 183 ଜଣ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହେଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଡବଲ ବିପଦ, ଗୋଟିଏ ପଟେ ଦେଶ ପାଇଁ ଡେଙ୍ଗୁ ସ୍ଥିତି ଚିନ୍ତାଜନକ, ଅନ୍ୟପଟେ ରାଜ୍ୟ ପାଇଁ ସ୍କ୍ରବ୍ ଟାଇଫସ୍ ସ୍ଥିତି ଚିନ୍ତାଜନକ। ଇଏ କୋଉଠି ନା କୋଉଠି ଗୋଟେ ପୁରା ହେଲ୍ଥ ସିଷ୍ଟମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ କି, ପ୍ରଫେସର ମହାପାତ୍ର?
ମ୍ୟାଡାମ, ଡେଙ୍ଗୁ, ପ୍ରଥମେ ଡେଙ୍ଗୁ ଉପରେ ଆସିବା। ଡେଙ୍ଗିର ଚାରିଟା ସିରୋ ଟାଇପ୍ସ ଅଛି, ଆପଣ କହିଦେଲେ 1, 2, 3, 4। ତା ଭିତରୁ ଟୁଟା ଡେଞ୍ଜରସ୍, ଆପଣ ତା ବି କହିଛନ୍ତି। ଆମର 2012 ପର୍ଯ୍ୟନ୍ତ ଡେଙ୍ଗି 1 ଆଣ୍ଡ 3 ବ୍ୟାପୁଥିଲା। କିନ୍ତୁ ଏବେ D2ଟା ଏସିଆର ଅନ୍ୟ ଦେଶରେ ଅଛି, କିନ୍ତୁ ଏବେ ଡେଙ୍ଗି 2ଟା ଦିଲ୍ଲୀରେ ଆଉଟବ୍ରେକ୍ କରିଛି। ଡେଙ୍ଗି
ଇଏ ପ୍ରଫେସର ମହାପାତ୍ର, D2 କଥା ଆପଣ ଯୋଉ କହିଲେ, ଯୋଉ ଷ୍ଟ୍ରେନ୍, ଇଏ କାହିଁକି ବିପଜ୍ଜନକ ଏବଂ ଏବେ କିଛି ଦିନ ହେବ ବା କିଛି ବର୍ଷ ହେବ D2 strain ଦେଶରେ କାହିଁକି ଏତେ ପରିମାଣରେ ଦେଖିବାକୁ ମିଳୁଛି, ୟାର କ'ଣ କାରଣ?
ତାର କାରଣ ହେଲା ସେ ଭାଇରସ କେମିତି ହେଲେ ଆସିଛି ଏଇ ସିରୋ ଟାଇପଟା। ଏଇ ସିରୋ ଟାଇପଟା ଟିକେ ବେଶୀ ଡେଞ୍ଜରସ୍। D2ଟା ପ୍ଲାଟିଲେଟ କାଉଣ୍ଟକୁ ଏକଦମ କମେଇ ଦବ। ତା ଛଡା ଅନ୍ୟ ସିମ୍ପଟମ ବି ଅଛି। ତେଣୁ ଆଉ ଗୋଟେ କଥା କଣ ନା, ଡେଙ୍ଗିରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହଉଛି, ଯଦି କୌଣସି ଡେଙ୍ଗି ଭାଇରସ ଆଫେକ୍ଟ କଲା, ତାହେଲେ କିଛି ଦିନ ପାଇଁ କ୍ରସ୍ ରିଆକ୍ସନ କରିକି ସେ ପ୍ରିଭେଣ୍ଟ କରିପାରେ। କିନ୍ତୁ ତାପରେ ଯଦି ଆପଣଙ୍କୁ D1 ହେଇଛି, D2 ଆସିବ, ସେଟା ବେଶୀ ସିଭିୟର କରିବ ଇନଫେକ୍ସନ ଟାକୁ। ତେଣୁ ଡେଙ୍ଗିଟା ଏଇ ଦୃଷ୍ଟିରୁ ବଡ ଡେଞ୍ଜରସ୍। ଆଉ ସ୍ପେସିଆଲି ସିରୋଟାଇପ 2 ଟା ବହୁତ ଅସୁବିଧା କରେ।
ସାର୍, ଇଏ ପ୍ରାଣଘାତୀ ହୋଇପାରେ, ପ୍ରଫେସର ମହାପାତ୍ର?
ହଁ। ଏ ଯଦି ଡେଙ୍ଗି 2 ରେ ପ୍ଲାଟିଲେଟ କାଉଣ୍ଟ କମ ହେଇଯିବ, ତାହେଲେ ବ୍ଲିଡିଂ ଆରମ୍ଭ ହେଇଯିବ।
ଓକେ, ପ୍ରଫେସର ମହାପାତ୍ର, ଅନ୍ୟପଟେ ଆମେ ଯଦି ସ୍କ୍ରବ୍ ଟାଇଫସ୍ କଥା କହିବା, ରାଜ୍ୟରେ ବର୍ତ୍ତମାନ 800 ସଂକ୍ରମିତ ଚିହ୍ନଟ ହେଲେଣି। କେବଳ ସୁନ୍ଦରଗଡ଼ରେ 183 ଜଣ ଚିହ୍ନଟ ହୋଇଛନ୍ତି, 6 ଜଣଙ୍କର ମୃତ୍ୟୁ ବି ହୋଇସାରିଲାଣି। ତ ଇଏ ପ୍ରକୃତରେ କେଉଁଭଳି ଭାବରେ ବ୍ୟାପୁଛି ଏବଂ କାହିଁକି ଅଧିକ ସଂକ୍ରମିତ ହେଉଛନ୍ତି, ପ୍ରଫେସର ମହାପାତ୍ର?
ଡେଙ୍ଗି ଆପଣଙ୍କ ସ୍କ୍ରବ ଟାଇଫସ୍, ମୋର ଗୋଟେ ଆର୍ଟିକଲ ପବ୍ଲିଶ ହେଇଥିଲା 2022ରେ, "Revisiting Scrub Typhus, Neglected Disease"। ଏଇଟା ଆକ୍ଚୁଆଲି ନେଗ୍ଲେକ୍ଟେଡ ଡିଜିଜ, କାହିଁକିନା ଏଇ ଆମରି ଏରିଆ ମାନଙ୍କରେ ରହୁଛି, ନ South Asia, South East Asian country ରହୁଛି। ତ ସ୍କ୍ରବ ଟାଇଫସ ର ଯୋଉ ଭାଇରସ ବ୍ୟାକ୍ଟେରିଆ ହେଲା, ସେଟା ବ୍ୟାକ୍ଟେରିଆ ତ ନୁହେଁ, ରିକେଟ୍ସିଆ। ବ୍ୟାକ୍ଟେରିଆର କିଛି ପ୍ରପର୍ଟି ଅଛି, ଭାଇରସ ପ୍ରପର୍ଟି ଅଛି। ସେ ମଝାମଝିଟା ରିକେଟ୍ସିଆ ସୁସୁଗାମୁସି। ଏ ଜାପାନରେ ପ୍ରଥମେ ବାହାରିଥିଲା। ସେ ଯାହା ବି ହଉ, ଯୋଉଠି ଆପଣ ଝାଡି ଜଙ୍ଗଲ ଇଏ ସବୁ ଟିକେ ରହିବ, ଆଉ ଘରେ ମୂଷା ବା ରାଟ ହଉ, ମାଇସ୍ ହଉ, ତାଙ୍କର ଚଳପ୍ରଚଳ ରହିବ, ତାହେଲେ ଏଇଟା ହବାର ଚାନ୍ସ ବେଶୀ। ଆଉ ୟାର
ବଟ୍ ଇଏ ପ୍ରଫେସର ମହାପାତ୍ର, ଯାହା କୁହାଯାଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ପୋକ କାମୁଡ଼ିବା ଦ୍ୱାରା ଇଏ ରୋଗ ବ୍ୟାପୁଛି, ଇଏ ପ୍ରକୃତରେ ପଛର କାରଣ ଏୟା ନା ୟା ପଛରେ ଆଉ କିଛି କାରଣ ଅଛି?
ନାଇଁ, ଏଇ ପୋକ ଦ୍ଵାରା ହଉଛି, ତାକୁ ମାଇଟ୍ କହୁଛନ୍ତି।
ହଁ ହଁ
ଚିଗାର ମାଇଟ୍। ଆଉ ସେ ମାଇଟ୍ ର ଲାର୍ଭା ହିଁ ଇନଫେକ୍ସନ କରେ, ଆଡଲ୍ଟ କରେନି। ତେଣୁ ଲାର୍ଭା ଇନଫେକ୍ସନ କାମୁଡ଼ିଲେ ସେଇଟା ହବ। ଆଉ ସେଟା କାମୁଡ଼ିଲେ ଯୋଉ ଜାଗାରେ କାମୁଡ଼ିବ, ସେଠି ଗୋଟେ ମାର୍କ ରହିବ, ଏସ୍କାର ତାକୁ କହନ୍ତି, ଇସ୍କାର, ECHAR।
ଏସ୍କାର ସେଠି ଗୋଟେ ରହିବ। ତା ଛଡା ରାସ୍ ଆସିପାରେ। ବାକି ସିମ୍ପଟମ ସବୁ ଭାଇରାଲ ସିମ୍ପଟମ ଭଳିଆ। ତେଣୁ
ବଟ୍ ସାର୍, ଗୋଟେ କଥା କୁହନ୍ତୁ ପ୍ରଫେସର ମହାପାତ୍ର, ଏତେ ଲୋକ ଯୋଉ ସଂକ୍ରମିତ ହେଉଛନ୍ତି, ସମସ୍ତଙ୍କୁ କଣ ଏଇ ପୋକ କାମୁଡ଼ିବା ଦ୍ୱାରା ସଂକ୍ରମିତ ହେଉଛନ୍ତି ନା ବ୍ୟାପିବାର ଆଉ କିଛି ମାନେ ମିଡିୟମ ଅଛି, ଆଉ କିଛି ଉପାୟରେ ବ୍ୟାପୁଛି?
ନାଇଁ, ଏଇଟା ପୋକ ଦ୍ୱାରା ହିଁ ବ୍ୟାପିବ। ଆଉ ସେଥିରେ ଟ୍ରିଟମେଣ୍ଟଟା ଭାରି ଇଜି, କିନ୍ତୁ ଲୋକମାନେ ଜାଣି ପାରୁନାହାନ୍ତି, ଲେଟ୍ ହେଇଯାଉଛି। ତେଣୁ ଟ୍ରିଟମେଣ୍ଟଟା ତ ଆଣ୍ଟିବାୟୋଟିକ୍ସ ଦେଲେ ଠିକ ହେଇଯିବ, ସ୍ପେସିଆଲି ଡକ୍ସିସାଇକ୍ଲିନ। ଆଜିକାଲି ରିଫାମ୍ପିସିନ୍, କ୍ଲୋରାମଫେନିକଲ, ଆଜିଥ୍ରୋମାଇସିନ ବି ଦିଆଯାଉଛି, କିନ୍ତୁ ଡକ୍ସିସାଇକ୍ଲିନ ବେଶ ଏଫେକ୍ଟିଭ, ବେଶୀ କିଛି କରିବାର ନାହିଁ।
କିନ୍ତୁ ପ୍ରଫେସର ମହାପାତ୍ର, ଇଏ ସ୍କ୍ରବ ଟାଇଫସ୍ ହୋଇଛି କି ନାହିଁ ଏଥିପାଇଁ ଜାଣିବା ପାଇଁ ଟେଷ୍ଟ କ'ଣ ଏବଂ କଣ୍ଟ୍ରୋଲ କେମିତି କରିବେ ୟାକୁ?
ଦେଖନ୍ତୁ, ୟାର ଗୋଟେ କନଭେନସନାଲ ଟେଷ୍ଟ ଥିଲା ୱେଲ୍ ଫେଲିକ୍ସ, ଯୋଉଟା କି ଗୋଟେ ଆଗ୍ଲୁଟିନେସନ ଟାଇପ, ବଟ୍ ୱେଲ୍ ଫେଲିକ୍ସ ଟା ସ୍ପେସିଫିକ ନୁହେଁ, ସେ କ୍ରସ୍ ରିଆକ୍ଟ କରେ, ତେଣୁ କହିହବନି। ରିକେଟ୍ସିଆ ଫ୍ୟାମିଲିର ବହୁତ ମେମ୍ବର୍ସ ଅଛନ୍ତି, ତେଣୁ ସେ ଗୋଟେ ଆପଣଙ୍କୁ ଇମ୍ପ୍ରେସନ ଦେଇପାରିବ। ବଟ୍ ସବୁଠୁ ସ୍ପେସିଫିକ ଟେଷ୍ଟ ହେଲା ଇମ୍ୟୁନୋଫ୍ଲୋରେସେଣ୍ଟ ଟେଷ୍ଟ। କିନ୍ତୁ ଆଜିକାଲି ଏଲାଇଜା କରୁଛନ୍ତି ଏବଂ PCR ହଉଛି।
ELISA, ହଁ।
ଆଉ ଗୋଟେ ହେଲା ICT test, ଯୋଉଟା କି ଡଟ୍ ଏଲାଇଜା ଆମେ ତାକୁ କହିବା। ସେ ICT ଟେଷ୍ଟରେ IgM ଆଣ୍ଟିବଡିଟାକୁ ଦେଖିବ। ସେଇଟା ଭାରି ଅର୍ଡିନାରୀ ଟେଷ୍ଟ, ୱାର୍ଡ ବୟ ବି କରିପାରିବ। ତେଣୁ
ବିଲକୁଲ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ୟା ପାଇଁ ଟେଷ୍ଟ ଆଭେଲେବଲ ଅଛି, ମେଡିସିନ ଆଭେଲେବଲ ଅଛି, କିନ୍ତୁ ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ ସଚେତନତା ବେଶୀ ନାହିଁ, ଲୋକମାନେ ବେଶୀ ସଚେତନ ନାହାନ୍ତି ଏବଂ ଜାଣିପାରୁନାହାନ୍ତି, ଶୀଘ୍ର ଟେଷ୍ଟ କରୁନାହାନ୍ତି। ଏଥିପାଇଁ ବର୍ତ୍ତମାନ ଇ ସ୍କ୍ରବ୍ ଟାଇଫସ୍କୁ ବର୍ତ୍ତମାନ ଗୁରୁତ୍ୱର ସହିତ ରାଜ୍ୟରେ ନିଆଯାଇଛି। ବର୍ତ୍ତମାନ ତ ଡକ୍ଟର୍ସ ମାନଙ୍କୁ ଟ୍ରେନିଂ ଦେବା ମଧ୍ୟ ଆରମ୍ଭ ହେଲାଣି, କାରଣ 800 ଲୋକ ସଂକ୍ରମିତ ହେଲେଣି, 6 ଜଣଙ୍କ ଜୀବନ ଗଲାଣି। ତ ସିଚୁଏସନ୍ ବର୍ତ୍ତମାନ ବେଶୀ ଗୁରୁତର ହେବାରେ ଲାଗୁଛି, ୟାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଶରେ ଡେଙ୍ଗୁର D2 strain ଇଏ ମଧ୍ୟ ଚିନ୍ତା ବଢ଼ାଇଛି, ତେଣୁ ୟାକୁ ମଧ୍ୟ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ତେଣୁ ଏ ଦୁଇଟି ଯେଉଁ ଡବଲ ବିପଦ ଆମେ ଆଲୋଚନା କରୁଛୁ, ଦୁଇଟି ତକ ରୋଗରେ ଲୋକମାନଙ୍କୁ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।